ମେଣ୍ଟ ନେଇ ଆଉ ବିଲକୁଲ ଦ୍ୱନ୍ଦ୍ୱ ନାହିଁ, ଏବେ କେବଳ ଘୋଷଣାକୁ ହିଁ ଅପେକ୍ଷା। ଏବେ ସମସ୍ତଙ୍କ ନଜର ମେଣ୍ଟ ଫର୍ମୁଲା ଉପରେ ରହିଛି। କେଉଁ ଆଧାରରେ ହେବ ଆସନ ବୁଝାମଣା, କ'ଣ ରହିବ ମାନଦଣ୍ଡ, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ଲୋକସଭା ଏବଂ ବିଧାନସଭା ନିର୍ବାଚନରେ କିଏ କେତେ ଆସନରେ ଲଢ଼ିବେ? 2019ରେ ବିଜେଡି ବିଧାନସଭାରେ 112ଟି ଆସନ ପାଇଥିଲା, ଲୋକସଭାରେ 12ଟି ଆସନ ହାତେଇଥିଲା ଦଳ। ସେହିପରି ବିଜେପି ବିଧାନସଭାରେ 23 ଏବଂ ଲୋକସଭାରେ 8ଟି ଆସନ ପାଇଥିଲା। ଗତ 2019 ନିର୍ବାଚନ ପରେ ରାଜ୍ୟରେ 8ଟି ବିଧାନସଭା ଉପନିର୍ବାଚନ ହୋଇଛି। କେବଳ ଧାମନଗରକୁ ଛାଡ଼ିଦେଲେ ବାକି ସମସ୍ତ ଆସନରେ ବିଜେଡି ଜିତିଛି। ସେହିପରି ଗତ ପଞ୍ଚାୟତ ନିର୍ବାଚନରେ 851 ଜିଲ୍ଲା ପରିଷଦ ଆସନରୁ 766ରେ ବିଜେଡି ଜିତିଛି। ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ମିଳିଥିଲା 51% ଭୋଟ। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବିଭିନ୍ନ ସର୍ଭେ ରିପୋର୍ଟ ଆସୁଛି। ଅନେକ ସଂସ୍ଥା ବିଜେଡିକୁ ବିଧାନସଭାରେ 128ଟି ଆସନ ଏବଂ ଲୋକସଭାରେ 18ଟି ଆସନ ମିଳିବ ବୋଲି ଆକଳନ କରୁଛନ୍ତି। ସେହିପରି ଆଉ କିଛି ସର୍ଭେ ସଂସ୍ଥା ବିଜେପିକୁ ଲୋକସଭାରେ ଭଲ ଆସନ ମିଳିବ ବୋଲି ଆକଳନ ମଧ୍ୟ କରୁଛନ୍ତି। 2009 ମସିହାରେ ମେଣ୍ଟ ଭାଙ୍ଗିବା ପରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଛି। ପୂର୍ବରୁ ମେଣ୍ଟ ଥିବାବେଳେ ବିଧାନସଭାରେ ବିଜେଡି 84ଟି ଏବଂ ବିଜେପି 63ଟି ଆସନରେ ଲଢ଼ୁଥିଲେ। ଏବେ ପରିସ୍ଥିତି ଭିନ୍ନ ରହିଛି, ତେଣୁ ଏବେ ଆସନ ବୁଝାମଣାର ଆଧାର କ'ଣ ରହିବ ତାରି ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଦଳର 21 ବରିଷ୍ଠ ନେତା ଯୋଗ ଦେଇଥିଲେ। ବୈଠକରେ ଆଗାମୀ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଷ୍ଟ୍ରାଟେଜି ନେଇ ବ୍ୟାପକ ଆଲୋଚନା ହୋଇଥିଲା। ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥ ଏବଂ ରାଜ୍ୟର ହିତ ଦୃଷ୍ଟିରୁ ଯାହା ଆବଶ୍ୟକ ପଡ଼ିବ ଦଳ ସେହି ହିସାବରେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଦେବୀ ମିଶ୍ର। ସେପରି ଗତକାଲି ଦିଲ୍ଲୀରେ ବିଜେପିର କୋର୍ କମିଟି ବୈଠକରେ ଓଡ଼ିଶାରେ ନିର୍ବାଚନ ରଣନୀତି ନେଇ ଆଲୋଚନା ହୋଇଛି। ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବ ବୋଲି ସାଂସଦ ଜୁଏଲ ଓରାମ କହିଛନ୍ତି।
ଦୀର୍ଘ ସମୟ ଧରି ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ନେତୃମଣ୍ଡଳୀ ଚଳିତ ନିର୍ବାଚନ ଏବଂ ବିଭିନ୍ନ ଦିଗ ଉପରେ, ସବୁ ଦିଗ ଉପରେ ଆଲୋଚନା, ବିଚାର ବିମର୍ଶ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ୍ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
प्रोबेबल कैंडिडेट्स कौन कौन होंगे, क्या है, इसके बारे में थोड़ा प्रिलिमिनरी डिस्कशन हुआ है। डिटेल में संगठन महामंत्री और प्रदेश अध्यक्ष इसको बात करेंगे।
सर, क्या अगर गठबंधन हो गया सर, क्या उड़ीसा के साथ गठबंधन हो गया सर?
क्या हम नहीं बोल सकते हैं गठबंधन होगा नहीं होगा, इसके बारे में मैं नहीं बोल सकता हूँ।
उड़िया में
डिस्कशन बहुत सारे हुआ, डिस्कशन बहुत विषय ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ, बस।
ଗଠବନ୍ଧନ ହେଲେ ଆପଣ ଆପଣ ଗ୍ରହଣ କରିବେ?
Thank you, thank you sir.
ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ?
ये मेरा पर्सनल चीज है, मैं आपको क्यों बताऊं? आप केंद्र नेतृत्व जो निष्पत्ति करेंगे वही होगा।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଇଏ ସ୍ପଷ୍ଟ ସଂକେତ ଯେ ମେଣ୍ଟ ହେବ, କେବଳ ଔପଚାରିକତାକୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। କଥା ହେଉଛି ଏବେ ଚର୍ଚ୍ଚା ମେଣ୍ଟର ଫର୍ମୁଲା କେମିତି ରହିବ। ବିଗତ ଦିନରେ ଆମେ ଯେଉଁ ଗଣିତ ଦେଖିଛେ ସେଇ ଫର୍ମୁଲା ହିସାବରେ ରହିବ ଏକଥା କୁହାଯାଇ ନପାରେ, ଏଇଥିପାଇଁ ଯେ ସେଭଳି ସ୍ଥିତି ଏବେ ସାମ୍ପ୍ରତିକ ସ୍ଥିତି ନାହିଁ, ଅଲଗା ଅଲଗା ସ୍ଥିତି ରହିଛି। କଥା ହେଉଛି ମେଣ୍ଟର ଫର୍ମୁଲା, ମାନଦଣ୍ଡ, ମାପଦଣ୍ଡ, ଆଧାର କ'ଣ ରହିବ, ଆକୁ ନେଇ ବିଚାର ବିମର୍ଶ କେମିତି?
ପ୍ରିୟ ଦେଖନ୍ତୁ, ଗତକାଲିର ନବୀନ ନିବାସର ବୈଠକ ଆଉ ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ, ଏ ବୈଠକ ଦୁଇଟିରୁ ଗୋଟିଏ କଥା ଆପାତତଃ ଚୂଡ଼ାନ୍ତ ହେଇଛି, ମେଣ୍ଟ ହଉଛି। କିନ୍ତୁ ଏବେ ସାରା ରାଜ୍ୟବାସୀଙ୍କର ନଜର, ରାଜ୍ୟ ରାଜନୀତିର ନଜର, ଏ ଯୋଉ ମେଣ୍ଟ ହବ ତାର ଫର୍ମୁଲା କଣ, ଅର୍ଥାତ୍ ଯୋଉ ଆସନ ଭାଗବଣ୍ଟା ହବ, କିଏ କୋଉ ଆସନରୁ ଲଢିବ, କେତେ ଆସନ ଲଢିବ, ବିଧାନସଭାରେ କିଏ କେତେ ଆସନ ଲଢିବ, ଅର୍ଥାତ୍ ବିଜେଡି କେତୋଟି ଆସନ ଲଢିବ, ବିଜେପି କେତୋଟି ଆସନ ଲଢିବ, ଲୋକସଭାରେ କେତୋଟି ଆସନ ଲଢିବ ଆଉ ବିଧାନସଭାରେ କେତୋଟି ଆସନରେ ଭାରତୀୟ ଜନତା ପାର୍ଟି ଲଢିବ, ତାପରେ ଏବେ ନଜର ରହିଛି। ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ପୂର୍ବରୁ ଯୋଉ ମେଣ୍ଟ ଥିଲା, 15 ବର୍ଷ ପୂର୍ବରୁ ଯୋଉ ମେଣ୍ଟ ଥିଲା, ସେତେବେଳେ ଯୋଉ ସିଟ୍ ସେୟାରିଂ ହଉଥିଲା, ବର୍ତ୍ତମାନ ସେ ସ୍ଥିତି ନାହିଁ। କାହିଁକି ଆପଣ ଦେଖିବେ, ମେଣ୍ଟ ଭାଙ୍ଗିବା ପରେ ବିଜୁ ଜନତା ଦଳ ନିଜର ଶକ୍ତିକୁ ଆହୁରି ସୁଦୃଢ କରିଛି, ଆହୁରି ଶକ୍ତିଶାଳୀ ହେଇଛି। ଆପଣ 2009ରେ କଥା କହିପାରନ୍ତି, 14ରେ, 19ରେ ଆପଣ ଦେଖି ଆସିଛନ୍ତି, ଲଗାତାର ବିଜୁ ଜନତା ଦଳ ତାର ଶକ୍ତି ବୃଦ୍ଧି କରି ଆସିଛି। ବିଶେଷ କରିକି ଆମେ 2019 ପରେ ଯଦି ଆପଣ ଆଲୋଚନା କରିବା, 2019ରେ 112ଟି ଆସନ ବିଧାନସଭାରେ ପାଇଥିଲା, ଲୋକସଭାରେ 12ଟି ଆସନ ପାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ମାତ୍ର 23ଟି ଆସନ ବିଧାନସଭାରେ ଆଉ 8ଟି ଲୋକସଭାରେ ପାଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, 2019 ପରେ 8ଟି ଅଲରେଡି ହେଇଗଲାଣି ବିଧାନସଭା ନିର୍ବାଚନ, ଉପନିର୍ବାଚନ ତା ଦେହରୁ 7ଟା, ଗୋଟିଏ ହଉଛି ଡେଫର୍ଡ ହେଇଥିଲା 2019ରେ ଯୋଉ ନିର୍ବାଚନ ପାଟକୁରା। ତେଣୁ ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ଏ 8ଟି ଭିତରୁ ତାର 7ଟିରେ ବିଜେଡି ଜିତିଛି, କେବଳ ଧାମନଗର ବାଇ ଇଲେକ୍ସନରେ ବିଜେପି ଜିତିଛି। ଯଦି 2022 ପଞ୍ଚାୟତ କଥା ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନରେ 851 ଜିଲ୍ଲା ପରିଷଦ ଆସନରୁ 766 ଆସନରେ ବିଜେଡି ଜିତିଛି। ତେଣୁ ଏବେ ଯୋଉ ସ୍ଥିତି ରହିଛି, କାରଣ ସେତେବେଳେ 51% ଭୋଟ ମିଳିଥିଲା ବିଜେଡିକୁ, ଆଉ ଏବେ ଯୋଉ ସର୍ଭେ ରିପୋର୍ଟ ସବୁ ଆସୁଛି, ସର୍ଭେ ରିପୋର୍ଟରେ କୋଉ ସର୍ଭେ ରିପୋର୍ଟ ବିଜେଡିକୁ ଯଦି ଆପଣ ଦେଖିବେ, କିଏ 128 ଦେଖାଉଛି, କିଏ 18 ଲୋକସଭା ଆସନ ବିଜେଡି ପାଇବ ବୋଲି କହୁଛି। ସେଭଳି ଆଉ କିଛି ସର୍ଭେ ସଂସ୍ଥା ମଧ୍ୟ ଭାରତୀୟ ଜନତା ପାର୍ଟି ଲୋକସଭାରେ ଗତ ଥର ଯେତିକି 2019ରେ ଯୋଉ 8ଟା ପାଇଥିଲା, ତାଠୁ ଅଧିକ ପାଇବେ ବୋଲି ଦେଖାଉଛନ୍ତି। ଏଭଳି ସବୁ ଆକଳନ ବର୍ତ୍ତମାନ ଚାଲିଛି।
ପ୍ରୀତିକାନ୍ତ, ଏଠି ଅଲଗା ଅଲଗା ପାରାମିଟର ରହିପାରେ କି? ଅଲଗା ଅଲଗା ମାନଦଣ୍ଡ ରହିପାରେ କି? ଲୋକସଭା ପାଇଁ ଅଲଗା ପାରାମିଟର, ବିଧାନସଭା ପାଇଁ ଅଲଗା ପାରାମିଟର, ନା ଉଭୟ ଲୋକସଭା ବିଧାନସଭା ପାଇଁ ଗୋଟିଏ ପାରାମିଟରରେ ଚିତ୍ର ଆମେ ଦେଖିବାକୁ ପାଇବା ଆସନ ବୁଝାମଣାକୁ ନେଇକି?
ଦେଖନ୍ତୁ, ଏଇ ଯୋଉ ଆସନ ବୁଝାମଣା ଯଦି ଆପଣ ଦେଖିବେ, ତା ଉପରେ ଯଦି ଆମେ ଆଧାର କଥା କହିବା, ଆଧାର ଯୋଉ ବର୍ତ୍ତମାନ ସ୍ଥିତି ରହିଛି, ଯାହାର ଯୋଉ ଶକ୍ତି ବା ପତିଆରା ରହିଛି, ସେଇ ଅନୁସାରେ ହବ। ବିଶେଷ କରିକି ଆପଣ ଯଦି ଦେଖିବେ ଲୋକସଭା, କାରଣ ଭାରତୀୟ ଜନତା ପାର୍ଟିର ଫୋକସ ରହୁଛି, କାରଣ ଆପଣ ସର୍ଭେ ରିପୋର୍ଟ ଗୁଡ଼ିକ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯୋଉ ସର୍ଭେ ରିପୋର୍ଟ ଆସୁଛି, ସେଥିରେ ଲୋକସଭାରେ ଭଲ କରୁଛନ୍ତି ବୋଲି ଯାହା ସର୍ଭେ ରିପୋର୍ଟ ଆସୁଛି। ତେଣୁ ଲୋକସଭାରେ ଭଲ କେତେ ଆସନ ଉଭୟ ଭିତରେ ଭାଗବଣ୍ଟା ହବ, ବିଧାନସଭାରେ କେତେ ଆସନ ଭାଗବଣ୍ଟା ହବ, ଇଏ ସମସ୍ତ କଥା ଆଉ 2-3 ଦିନ ଭିତରେ ଚିତ୍ର ସ୍ପଷ୍ଟ ହେଇଯିବ, ଏ କଥା କୁହା।
ବିଲକୁଲ, 2-3 ଦିନ ପରେ ସ୍ପଷ୍ଟତା ସାମ୍ନାକୁ ଆସିପାରିବ ଯେ ଆସନ ବୁଝାମଣା କେମିତି ରହୁଛି, ମେଣ୍ଟର ଫର୍ମୁଲା, ମେଣ୍ଟର ଫର୍ମାଟ କେମିତି ରହୁଛି, ତାର ଉପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।